ମୁଖ୍ୟମନ୍ତ୍ରୀ ହେଉ ହେଉ ଆକ୍ସନ ମୋଡ୍‌ରେ ରେବନ୍ତ। ଭାଙ୍ଗିଲେ ବାସଭବନର ବ୍ୟାରିକେଡ୍। ନିର୍ବାଚନ ବେଳେ ଦେଇଥିଲେ ପ୍ରତିଶ୍ରୁତି, ଆଉ ସିଏମ୍ ଶପଥ ନେବା କ୍ଷଣି ତାକୁ କରିଲେ ପୂରା। ତେଲେଙ୍ଗାନାରେ ଆରମ୍ଭ ହେଲା ରେବନ୍ତ ରାଜ। ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇସାରିଛନ୍ତି ରେବନ୍ତ ରେଡ୍ଡି। ନିର୍ବାଚନରେ ରେବନ୍ତ ଥିଲେ ବେଶ୍ ଚର୍ଚ୍ଚାରେ। କେବଳ ତେଲେଙ୍ଗାନା ନୁହେଁ, ସାରା ଦେଶରେ ତାଙ୍କୁ ନେଇ ହେଉଥିଲା ଚର୍ଚ୍ଚା। ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏବେ ସିଏମ୍ ଶପଥ ନେବାର ମାତ୍ର କିଛି ସମୟ ପରେ ତାକୁ କରିଛନ୍ତି ପୂରା। ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନର ବ୍ୟାରିକେଡ୍ ଭାଙ୍ଗିବା ପାଇଁ ରେବନ୍ତ ରେଡ୍ଡି କହୁଥିଲେ। ଏହି ବ୍ୟାରିକେଡ୍ ରାଜ୍ୟବାସୀ ଓ ସରକାରଙ୍କ ଭିତରେ ବାଡ଼ ଭଳି ଠିଆ ହୋଇଛି, ଏହା ହଟିବା ନିହାତି ଦରକାର ବୋଲି ସେ କହୁଥିଲେ। ଆଉ କଂଗ୍ରେସ ସରକାରକୁ ଆସିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଲୋକଙ୍କ ପାଇଁ ଖୋଲି ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଆଉ ସେ ଦେଇଥିବା ପ୍ରତିଶ୍ରୁତିକୁ ଏବେ ପୂରା କରିଛନ୍ତି। ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନରୁ ବ୍ୟାରିକେଡ୍କୁ ହଟାଇ ଦିଆଯାଇଛି। ଅନ୍ୟପଟେ ନିର୍ବାଚନ ସମୟରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରି କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଯଦି କଂଗ୍ରେସ କ୍ଷମତାକୁ ଆସେ, ତେବେ ଟିପିସିସି ସଭାପତି ରେବନ୍ତ ରେଡ୍ଡି ନାମପାଲିର ଜଣେ ଭିନ୍ନକ୍ଷମ ଝିଅ ରଜନୀଙ୍କୁ ପ୍ରଥମ ଚାକିରି ଦେବେ। ନିର୍ବାଚନ ସମୟରେ ପୋଷ୍ଟ ଗ୍ରାଜୁଏଟ୍ ପାସ୍ କରିସାରିଥିବା ରଜନୀ ରେବନ୍ତ ରେଡ୍ଡିଙ୍କୁ ନିଜ ଦୁଃଖ ବଖାଣିଥିଲେ। ସେ କହିଥିଲେ, ତାଙ୍କୁ ଏକ ପ୍ରାଇଭେଟ୍ ଅଫିସରେ ମଧ୍ୟ ଚାକିରି ମିଳିପାରୁନାହିଁ। ଆଉ ରାଜ୍ୟରେ ସରକାର ଗଠନ କରିବା ପରେ ରେବନ୍ତ ନିଜେ ରଜନୀଙ୍କ ନାଁରେ କଂଗ୍ରେସ ଗ୍ୟାରେଣ୍ଟି କାର୍ଡ ପୂରଣ କରିଥିଲେ। ରେବନ୍ତ ଶପଥ ନେବା କ୍ଷଣି ଦୁଇଟି ଫାଇଲରେ ଦସ୍ତଖତ କରିଥିଲେ। ଆଉ ପ୍ରଥମଟି ହେଉଛି ଛଅଟି ନିର୍ବାଚନ ଗ୍ୟାରେଣ୍ଟିକୁ ପୂରା କରିବା ଓ ଦ୍ୱିତୀୟ ଫାଇଲଟି ହେଉଛି ରଜନୀଙ୍କୁ ଚାକିରି ଦେବା। ଆଉ ଏବେ ରେବନ୍ତଙ୍କ ଏଭଳି ଆକ୍ସନ ମୋଡ୍‌କୁ ସମସ୍ତେ ପ୍ରଶଂସା କରିବାରେ ଲାଗିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।